ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପରିବାର ବହୁତ ଦୁଃଖରେ ଥିଲାବେଳେ ଗତ କିଛି ଦିନ ପୂର୍ବେ ତାଙ୍କ ପରିବାରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଥିଲା। ତ ଫ୍ରେଣ୍ଡସ୍, ସେଇ ଖୁସି ଖବରଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଏକମାତ୍ର ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ରୁଦ୍ରପ୍ରତାପ ବାପା ହୋଇଛନ୍ତି ଆଉ ତାଙ୍କର ଗୋଟିଏ ଛୋଟ ଝିଅଟିଏ ଜନ୍ମ ନେଇଛନ୍ତି। ତାହେଲେ ରୁଦ୍ରଙ୍କ ଝିଅ ମାତ୍ର ଏକ ମାସ ହେବ ଜନ୍ମ ନେଇଛନ୍ତି। ତ ଏକ ମାସ ପୂର୍ବରୁ ପ୍ରଦୀପ ମହାରଥୀଙ୍କ ଘରେ ବହୁତ ସାରା ଖୁସି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ କାରଣରୁ ତାଙ୍କ ଘର ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ସେପ୍ଟେମ୍ବର 14 ତାରିଖରେ ପ୍ରଦୀପ ମହାରଥୀଙ୍କଠାରେ କରୋନା ଭୂତାଣୁ ଥିବାର ଜଣାପଡ଼ିଥିଲା ଆଉ ଏହାପରେ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଉଥିଲା। ଆଉ ଏହାର କିଛି ଦିନ ପରେ ସେ ସୁସ୍ଥ ହୋଇ ଘରକୁ ବି ଫେରିଥିଲେ, କିନ୍ତୁ ଗତ ଶୁକ୍ରବାର ଦିନ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକମାନେ ବହୁତ ଦୁଃଖରେ ଥିବାର ଜଣାପଡ଼ିଛି। ତାହେଲେ ଗତ ଏକ ମାସ ତଳେ ରୁଦ୍ରପ୍ରତାପଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥିଲେ। ଆଉ ଏହା କନ୍ୟା ସନ୍ତାନ ଜାତ ହେଲା ପରେ ପ୍ରଦୀପ ମହାରଥୀ ଏହାର ଖୁସି ଧୁମଧାମରେ ମନେଇଥିବାର ନଜର ଆସିଥିଲେ, ଯେଉଁଥିରେ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ବହୁତ ସାରା ନିଜର ଲୋକମାନଙ୍କ ମଧ୍ୟରେ ଏହି ଖୁସିଟିକୁ ସେ ମନେଇଥିଲେ। ତ ଏକ ମାସ ତଳେ ପ୍ରଦୀପ ମହାରଥୀ ବହୁତ ଖୁସି ଥିଲେ, ତାଙ୍କ ପରିବାର ଲୋକମାନେ ବି ମଧ୍ୟ ବହୁତ ଖୁସି ଥିଲେ, କିନ୍ତୁ ହଠାତ୍ ଏହିଭଳି ଘଟଣାଟି ଘଟିବା କେହି ବେଲେ ବିଶ୍ୱାସ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ସମୟରେ ସମସ୍ତେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ପ୍ରଦୀପ ମହାରଥୀଙ୍କର ପରିବାର ଲୋକମାନଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ଏହିଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ କେମିତି ଲାଗନ୍ତି, ତାଙ୍କ ରାଜନୀତି କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।